ମୌଳିକ ସମସ୍ୟାର ପ୍ରତିଶ୍ରୁତି ସବୁଥର, କିନ୍ତୁ ସେହି ସମାନ ସମସ୍ୟାକୁ ସାମ୍ନା କରୁଛନ୍ତି ସାଧାରଣ ଲୋକେ। ଉନ୍ନତିକରଣ ନାଁରେ ରଙ୍ଗ ଲଗାଇଦେଲେ କି ଚାକ ଚିକଣ କରିଦେଲେ ସମସ୍ୟାର ସମାଧାନ ହୋଇଯାଏନି। ରୂପାନ୍ତରୀକରଣର ବଡ଼ ପ୍ରଚାରରେ ମାତିଛନ୍ତି ସରକାର, ଆଉ ବିରୋଧୀ ବି କିଛି କମ୍ ଭୂମିକା ଲିଭାଇନି। ନିର୍ବାଚନୀ ପ୍ରଚାର ମଇଦାନରେ ଯେତିକି ଗଳା ଫଟାଇ ଚିତ୍କାର କରୁଛି, ଯଦି ସେ ପୂର୍ବରୁ ଏହି ସବୁ ସମସ୍ୟାର ସମାଧାନ ପାଇଁ ଏହି ଲୋକଙ୍କ ସହ ଛିଡ଼ା ହୋଇଥାନ୍ତେ, ହୁଏତ ଏଠାରେ ଉପସ୍ଥିତ ଏକାଧିକ ଲୋକଙ୍କ ଭୋଟ ବର୍ଜନ ନାରା ହୋଇନଥାନ୍ତା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ ଏହି ମହିଳା ଜଣଙ୍କ କଥାକୁ।
ଆମ ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ବି ନାହିଁ ତ ଭୋଟ ନାହିଁ। କିଛି ଗୋଟେ ଆମକୁ ସୁବିଧା ଦେଇପାରୁନି। କଣ ଆମେ କଣ ଦୋଷ କରୁଛୁ, ଆମକୁ ସୁବିଧା ଦେଇପାରୁନି? ଗୋଟେ ପିଲା ଛୁଆ ନେଇକିରି ଆମେ ଯେ ସମସ୍ୟାରେ ଯାଉଛୁ, ଟ୍ୟୁସନଟା ପିଲାକୁ ପୁରଉଛୁ, 300 ଟଙ୍କା ଲେଖା ପ୍ରତି ମାସେ ଆମେ ଦଉଛୁ। ଆମେ ମଜୁରୀ ଖଟିକିରି ଆମେ ଖାଉଛୁ। ସେ ପିଲା ଯଦି ମାସକରେ 15 ଥର ଯାଉଛି, 15 ଥର ଘରେ ଆବସେଣ୍ଟ ହେଇକି ରହିଲା, ସେ କଣ ଆମ ଲାଭ ରହିଲା? ଏ ପିଲା ଛୁଆ ଗୋଟେ ଆମର ଠିକ ସେ ପାଠ ପଢି ପାରୁନି। କଣ ପାଇଁ ଏମିତି ସମସ୍ୟା ଅଛି? କଣ ନେତା ମନ୍ତ୍ରୀ କଣ କିଛି ଦେଖାଯାଉନି ନା? ସେ ଯେତେବେଳେ ଭୋଟ ନବାକୁ ଅଛି, ସେତେବେଳେ ତ ମା ମାଉସୀ ଆମେ ସବୁ ସମସ୍ୟା ଦୂର କରିଦେବୁ, ଇଏ କରିଦେବୁ। ଦେଖିଲା ବେଳକୁ କିଛି ସମସ୍ୟା ଗୋଟେ ଆମର ଗୋଟେ କମ୍ପ୍ଲେନ କରୁନାହାନ୍ତି। ହଁ, ସେଦିନ ସେମିତି ପାଣି ପାଇଁ ଆମେ କମ୍ପ୍ଲେନ କଲୁ, ହଁ ଆମେ ସବୁ ସମସ୍ୟା କରିଦେବୁ, ତମେ ଭୋଟ ଦିଅ, ସବୁ ସମସ୍ୟା କରିଦେବୁ। ଏ ବର୍ଷ ହଉଛି, ଆର ବର୍ଷ ହଉଛି, ଏମିତି ବର୍ଷ ବର୍ଷ ଆମକୁ କେତେ ବର୍ଷ ଦେଖାଉଛି? ଆମେ କେତେ ବର୍ଷ ଦେଖିବୁ? ଆମ ପିଲା ଛୁଆ ବି ଅଧା ପାଠ ପଢିକିରି ମୂର୍ଖ ହେଲାଣି। ରୋଡ ନାହିଁ ମାନେ ଭୋଟ ନାହିଁ।
ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ସମସ୍ୟା ଏବଂ ଭୋଟ ବର୍ଜନର କାରଣ ଶୁଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ। ଉକ୍ତ ନିର୍ବାଚନ ମଣ୍ଡଳୀରୁ 2009ରୁ ଲଗାତାର ବିଜୟୀ ହୋଇ ଆସୁଛନ୍ତି ବିଜେଡ଼ିର ଏହି ହେଭିୱେଟ୍ ନେତା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପାନୀୟ ଜଳ ଓ ରାସ୍ତା ପାଇଁ ଚଳିତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି 150 ପରିବାର। ଏହି ପରିବାର ସମସ୍ୟା କଥା ପଚାରିବା ପରେ ମନ୍ତ୍ରୀ ରଖିଥିଲେ ତାଙ୍କର ପ୍ରତିକ୍ରିୟା। କହିଥିଲେ, ଚାଲିଛି କାର୍ଯ୍ୟ।
ସମସ୍ୟା ରହିଛି, ସେଇ କଥା ତ ମୁଁ ଆଜି କହୁଛି। ଆମେ 300 କୋଟି ଟଙ୍କାର ପିଇବା ପାଣିର ପ୍ରୋଜେକ୍ଟ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ବହୁ ବାଟ ଆଗେଇଛି, ପାଇପ୍ ପଡ଼ିଛି, ଟ୍ୟାଙ୍କ ହେଇଛି, ଆଜି ସରିଯିବା କଥା।
ଭୋଟ ଦେବା ଏକ ନାଗରିକର ଅଧିକାର, ଆଉ ଭୋଟ ବର୍ଜନ କରିବା ବିରୋଧର ଏକ ସ୍ୱର ହୋଇପାରେ। ତେବେ ଦେଖିବାକୁ ବାକି ରହିଲା, ବାସ୍ତବରେ ସାଧାରଣ ଲୋକଟିର ମୌଳିକ ସୁବିଧା ପାଇବାର ହକ୍ର ଏ ଲଢ଼େଇ କେଉଁ ଆଡ଼େ ଯାଉଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।